ସୋ ଗାଇସ୍, ଦେଖନ୍ତୁ କେମିତି ପାଣି ପାହାଡ଼ରୁ ସବୁ ଖସି ଆସିଛି, ପାଣି ଅଛି। ତ ବର୍ଷା ଦିନ ଏଇଟା ପୁରା ଫୁଲ୍ ଫିଲ୍ଅପ୍ ହେଇଯାଏ ପାଣି। ତ ଏଇଟା ଫୁଲ୍ କଭର୍ ହେଇଯାଏ ପାଣି। ତ ବର୍ତ୍ତମାନ ରେନ୍ ସିଜନ୍ ନାହିଁ ନା, ତ ଏଇ ଜାଗାଟା ପୁରା ଫୁଲ୍ ଫିଲ୍ଅପ୍ ପାଣି ଏହା ଉପରେ ଚାଲିଥାଏ। ତ ସବୁ ଆସିଛନ୍ତି ବୁଲିବା ପାଇଁ ଲୋକମାନେ। ତ ପାଣି ଥିଲେ ସେପଟେ କେହି ଯିବା ଆସିବା କରିପାରିବେନି। ଏ ଜାଗାରେ ପାଣିଟା ବାହାରୁଛି ଆଉ। ତୋର ପାଣି ଗାଇଜ, ଏଇଠି ପୁରା ପାଖରେ ପାଣି, ବହୁତ ଗହିରା, ପୁରା ଫ୍ରେଶ ପାଣି। ତ ସାଙ୍ଗମାନେ, ଗୌରାଙ୍ଗ ହୋଟେଲରୁ ଖାଇ ଆସିକି ବର୍ତ୍ତମାନ ଭିଟୁରେ ଟିକେ ପଶିଲେ, କ'ଣ ସବୁ କପଡ଼ା ଅଛି ଦେଖିବା ପାଇଁ। ଭଲ ଭଲ କଲେକ୍ସନ୍ ଅଛି ଭିଟୁରେ। ହାଇ ଗାଇଜ୍, ଜୟ ଜଗନ୍ନାଥ, welcome to Dilip blog. ସମସ୍ତଙ୍କୁ ମୋର ଦିଲ ସେ ହ୍ୟାପି ନ୍ୟୁ ଇୟର୍ ଆଉ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ 2025 ଯେମିତି ଭଲରେ କଟୁ। ତ ଗାଇଜ୍, ଆଜିର ଫ୍ରେଶ୍ ବ୍ଲଗ୍କୁ ଏଇଠି ଆରମ୍ଭ କରିବି। ତ ବର୍ତ୍ତମାନ ମୁଁ ବାହାରିଛି ବାରିପଦା। ତ ଏକା ଏକା ଯିବି, ଏକା ଏକା ଟୁର୍ ବୁଲିବି। ତ ଆପଣମାନଙ୍କୁ ଦେଖେଇବି ବାରିପଦାରେ କେଉଁଠି କେଉଁଠି ଯିବି, ଆପଣମାନଙ୍କୁ ଦେଖେଇବି, ସବୁକିଛି ଆଜି ସେୟାର ହେବ। ତ ଆଜି ହେଉଛି ନୂଆବର୍ଷ, ତ ଆଜି ଗୋଟେ ଭଲ ଦିନ। ତ ବାହାରିଛି ଏକା, ବର୍ତ୍ତମାନ ଏକା ହିଁ ଯିବି, ଏକା ବ୍ଲଗ୍ କରିବି। ତ ରହୁଛି, ଆଗକୁ ଆଗକୁ ଦେଖେଇବି, ଆପଣମାନେ ସେମିତି ବ୍ଲଗ୍ରେ ଥିବେ। କି ସୁନ୍ଦର ବାରିପଦା ରୋଡ, ବ୍ୟୁଟିଫୁଲ ରୋଡ ବାରିପଦା। ଏଟା ଗୋଟେ କଣ କଲେଜଟା ଦେଖାଗଲା। ନମସ୍କାର ସାଙ୍ଗମାନେ, ଆଜି ହେଉଛି ନୂଆବର୍ଷ। ତ ସମସ୍ତଙ୍କୁ ମୋର ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ମୁଁ ଆସିଛି ବର୍ତ୍ତମାନ ବାରିପଦା। ତ ବର୍ତ୍ତମାନ ରାସ୍ତାରେ ଅଛି। ତ ଥଣ୍ଡା ପ୍ରବଳ ଲାଗୁଛି, ଥଣ୍ଡାରେ ମୁଁ ଏଇ ଯେ ଖରାରେ ଟିକେ ଛିଡ଼ା ହେଇଛି। ତ ବର୍ତ୍ତମାନ ମୁଁ ବାହାରିବି ବାରିପଦା। ତ ଆପଣମାନଙ୍କୁ ଆଜି ବାରିପଦା ବୁଲେଇ ନେବି, ଦେଖିବେ ବାରିପଦାର କ'ଣ ଚାଲିଛି ହାଲଚାଲ। ତ ଆଗକୁ ଯିବା। ତ ଗାଏଜ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ବାଲିଡ଼ିହ ଡ୍ୟାମ୍ ପାଖରେ। ତ ଦେଖୁଛି ବାଲିଡ଼ିହ ଡ୍ୟାମ୍ ବହୁତ ଭିଡ଼ ଆଜି। ତ ପାଣି ନାହିଁ, ଟୋଟାଲି ଶୁଖି ଯାଇଛି ପାଣି। ତ ଏଇ ଜାଗାରେ ବର୍ଷା ଦିନ ପୁରା ଫୁଲ୍ ପାଣି ହେଇଯାଏ। ତ ପାଣି ନାହିଁ, ଟିକେ ଟିକେ ପାଣି ଚାଲିଛି। ତ ଏଇ ଜାଗାରେ ଅନୁଭବ ବର୍ଷା ପ୍ରିୟଦର୍ଶନ ଗୋଟେ ମୁଭି ସୁଟିଂ ହେଇଥିଲା ଏଇ ଜାଗାରେ। ତ ସବୁ ମୁଭି ଏଇଠାରେ ସୁଟିଂ ହେଇଥିଲା ନା। ଏ ଜାଗାରେ ପାଣି ନାହିଁ, ଏଇଠି ପାଣି ପୁରା ବହିଯାଏ ପାଣି, ଟୋଟାଲ ପାଣି ନାହିଁ। ସେଇ ଜାଗାରେ ଯାହା ପାଣି ବାହାରୁଛି। ବହୁତ ଲୋକ ଭିଡ଼ ହେଇଛନ୍ତି ଆଉ। ସୋ ଗାଇସ୍, ଦେଖନ୍ତୁ କେମିତି ପାଣି ପାହାଡ଼ରୁ ସବୁ ଖସି ଆସିଛି, ପାଣି ଅଛି। ତ ବର୍ଷା ଦିନ ଏଇଟା ପୁରା ଫୁଲ୍ ଫିଲ୍ଅପ୍ ହେଇଯାଏ ପାଣି। ତ ଏଇଟା ଫୁଲ୍ କଭର୍ ହେଇଯାଏ ପାଣି। ତ ବର୍ତ୍ତମାନ ରେନ୍ ସିଜନ୍ ନାହିଁ ନା, ତ ଏଇ ଜାଗାଟା ପୁରା ଫୁଲ୍ ଫିଲ୍ଅପ୍ ପାଣି ଏହା ଉପରେ ଚାଲିଥାଏ। ତ ସବୁ ଆସିଛନ୍ତି ବୁଲିବା ପାଇଁ ଲୋକମାନେ। ତ ପାଣି ଥିଲେ ସେପଟେ କେହି ଯିବା ଆସିବା କରିପାରିବେନି। ଏ ଜାଗାରେ ପାଣିଟା ବାହାରୁଛି ଆଉ। ତୋର ପାଣି ଗାଇଜ, ଏଇଠି ପୁରା ପାଖରେ ପାଣି, ବହୁତ ଗହିରା, ପୁରା ଫ୍ରେଶ ପାଣି।
ଗାଇଜ୍, ବର୍ତ୍ତମାନ ମୁଁ ବାଲିଡ଼ିହ ଡ୍ୟାମ୍ ଉପରେ ପୁରା ଛିଡ଼ା ହେଇଛି। ସବୁ ଲୋକମାନେ ଆସୁଛନ୍ତି। ପାଣି ଟୋଟାଲ ନାହିଁ, ପାଣି ବହୁତ ପାଖରେ ଏଇଠି। ତ ପୁରା ଫ୍ରେଶ୍ ପାଣି। ତ ଏଠାରେ ବି ପାଣି ନାହିଁ ଟୋଟାଲି। ଗାଏଜ୍, ତ ଗାଏଜ୍, ସେଇ ଉଞ୍ଚାରୁ ମୁଁ ତଳକୁ ବର୍ତ୍ତମାନ ପଳେଇ ଆସିଛି। ତ ଏଇ ଜାଗାରେ ବର୍ଷା ଦିନ ପ୍ରବଳ ପାଣି ହୁଏ, ତ ମୁଁ ସେଇଥିରେ ଚାଲିଛି। ଏ ଦେଖନ୍ତୁ, ଏଇ ରାସ୍ତାରେ ମୁଁ ଚାଲିଛି। ତ ଟୋଟାଲି ପାଣି ନାହିଁ। ତ ଦେଖାଯାଉ ଆଗକୁ ଯିବା କ'ଣ ହେଉଛି। ବହୁତ ସୁନ୍ଦର ଲାଗୁଛି ଗାଏଜ୍, ବହୁତ ଲୋକ ଆସୁଛନ୍ତି, ବହୁତ ଭିଡ଼। ତ ମଜା ଲାଗୁଛି ବାରିପଦା ବୁଲିବା ପାଇଁ, ବହୁତ ଭଲ ଲାଗିଲା, ମଜା ବି ଲାଗୁଛି ଅଲଗା ପ୍ରକାର। ଏକା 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 ବ୍ଲଗ୍ କରିବି ଆଜି, ସମସ୍ତଙ୍କୁ ଦେଖିବି। ଏକା ଏକା ଆସିଛି, ଏକା ଯିବି ମୁଁ, ଏକା ଏକା ଏ ଦୁନିଆରେ ବଞ୍ଚିବି ମୁଁ। ତ ଗାଏଜ୍, ମୁଁ ଡ୍ୟାମ୍ ବୁଲୁ ବୁଲୁ, ତ ଗାଏଜ୍, ବର୍ତ୍ତମାନ ଡ୍ୟାମ୍ ବୁଲିବା ସରିଗଲା। ତ ବର୍ତ୍ତମାନ ଟାଇମ୍ ଆସି 12:30 ବାଜିଲା। ତ ବର୍ତ୍ତମାନ ଯିବା ଟିକେ ଟାଉନ୍ ଭିତରକୁ। ତ ଗରମ ଗରମ ହୋଟେଲ ଯିବା, ଟିକେ ଖୋଜିବା, ଯଦି ମିଳିଲା ତ ସେଇଠି ଦେଖିବି। ଗରମ ଗରମ ହୋଟେଲ ପୁରା ଭଲ ଟେଷ୍ଟ ହୁଏ ମଟନ୍। ଟିକେ ଗରମ ଗରମ ହୋଟେଲ ଟିକେ ପଶିଯିବା, ଟିକେ ମଟନ୍ ଟିକେ ବାଡ଼େଇବା, ବାହାରିବା ପୁଣି ଘରକୁ। ତ ଡ୍ୟାମ୍ ବୁଲିବା ସରିଗଲା। ତ ମୁଁ ଏଠି ଖାଇଲି କଞ୍ଚା ବୁଟ ଛୋଲା ଖାଇଲି, ମଟର ସିଝି ନାହିଁ। ତ ଯାହା ବନେଇକି ଦେଇଛନ୍ତି ଖାଇବା। ତ ସେମାନେ ବି କଷ୍ଟ କରୁଛନ୍ତି। ତ ଏଠି ବସିଛି ଆଇସ୍କ୍ରିମ୍ ଦୋକାନ, ଗୁପଚୁପ୍, ଲୋକମାନେ ଭର୍ତ୍ତି ହେଇଯାଇଛନ୍ତି। ତ ଆଇସ୍କ୍ରିମ୍ ଦୋକାନ ଏଇ, ତ ଲୋକମାନେ ଆହୁରି ଆସୁଛନ୍ତି। ବର୍ତ୍ତମାନ ମୁଁ ହୋଟେଲ ଗରମ ଗରମ ହୋଟେଲ ସାମ୍ନାରେ ଛିଡ଼ା ହେଇଛି। ତ ଭିତରେ ଯାଇ ଖାଇବା ପରେ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି ଆଉ କେମିତି ଟେଷ୍ଟ ହେଇଛି। ଆଉ ତ ସାଙ୍ଗମାନେ, ଗରମ ଗରମ ହୋଟେଲରୁ ଖାଇ ଆସିକି ବର୍ତ୍ତମାନ V2ରେ ଟିକେ ପଶିଲେ, କ'ଣ ସବୁ କପଡ଼ା ଅଛି ଦେଖିବା ପାଇଁ। ଭଲ ଭଲ କଲେକ୍ସନ୍ ଅଛି V2ରେ। ଭଲ ହେଇଛି ଟି ସାର୍ଟ, 300 ଟଙ୍କା ମାତ୍ର MRP।
ଏଠି ଖାଲି ଜେଣ୍ଟସ୍ ମାନଙ୍କର।
ତ ହାଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାରିପଦାର V2 mart ଭିତରକୁ ଟିକେ ଆସିଛି, କେମିତି କଲେକ୍ସନ୍ ଅଛି ଟିକେ ଦେଖିବା ପାଇଁ। ତ ବର୍ତ୍ତମାନ ଟାଇମ୍ ଆସି 2ଟା ବାଜିଲା। ତ ଘରକୁ ଯିବି, ଟିକେ ଟାଇମ୍ ଫ୍ରି ହେଇଯିବ, ବୁଲାବୁଲି ହେଇଯିବ ୟା ଭିତରେ। ତ କେମିତି କଲେକ୍ସନ୍ ତ ବହୁତ ଭଲ ଅଛି। ତ V2ରେ ଦେଖା ଚାଲିଛି କପଡ଼ା, କିଛି ନେବି ନାହିଁ, ଖାଲି ଦେଖୁଛି। କଲେକ୍ସନ୍ ତ ବହୁତ ଭଲ ଅଛି। ତ ଇଏ ସବୁ ସାର୍ଟ, ପୁଅ ପିଲାମାନଙ୍କର ସବୁ ସାର୍ଟ, ମେନ୍ସ ୱେୟାର। ଏ ସାଇଡ଼୍ ବି ପୁରା ଟି ସାର୍ଟ, ପୁରା ଫୁଲ୍ ମେନ୍ସ ୱେୟାର। ବହୁତ ଭଲ କଲେକ୍ସନ୍ ଅଛି, ରେଟ୍ ବି ବହୁତ ଭଲ ଅଛି। ଦେଖନ୍ତୁ, ଇଏ ବି ମସ୍ତ ହେଇଛି, ମାତ୍ର 700 ଟଙ୍କା।
ସବୁ।
ତ ସାଙ୍ଗମାନେ, ଏତିକ ସପିଂ ସରିଗଲା ବାରିପଦା V2ର।
V2ରେ ଏତିକ ସପିଂ ସରିଗଲା। ତ ବ୍ୟାଗ୍ ଦେଇଛନ୍ତି ଗୋଟେ ହିନସ୍ତା ବ୍ୟାଗ୍, ଛିଡ଼ି ଯାଉଛି। ତ ବ୍ୟାଗ୍ ବି ଭଲସେ ଦେଇପାରିଲେନି ସପିଂରେ। ତ ହେଉଛି V2 ବାରିପଦା। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ଆସିଛି 4ଟା ବାଜିଲାନି। ମୁଁ ବର୍ତ୍ତମାନ ଘରକୁ ଯିବି। ତ ବହୁତ ଦୂର ରହିଲାନି ଏଠୁ, ଘଣ୍ଟାଏ ରାସ୍ତା। ତ ଚାଲନ୍ତୁ, ଆଉ ଆଗକୁ କ'ଣ ହେଉଛି ଆଗକୁ ଦେଖେଇବି। ବାଏ। ସୋ ଗାଇଜ୍, ବର୍ତ୍ତମାନ ମୁଁ ବାହାରିଲି, ଘରକୁ ଯିବି। ତ ସପିଂ ସରିଗଲା ବାରିପଦା V2। Madam ଯାଉଛନ୍ତି କଥା ହେଇ। ବାଏ ବାଏ। ତ ସାଙ୍ଗମାନେ, ମୁଁ ବାରିପଦାରୁ ରିଟର୍ଣ୍ଣ କରୁଛି, ବର୍ତ୍ତମାନ ରାସ୍ତାରେ ଅଛି। ତ ନୂଆବର୍ଷ ଏକା ଏକା କଟିଗଲା। ତ ଆପଣମାନେ କେମିତି ନୂଆବର୍ଷ ଏନ୍ଜୟ କଲେ କମେଣ୍ଟରେ ଜଣେଇବେ। ଆଉ କ'ଣ କହିବା, ଆଉ ବୁଲାବୁଲି ସରିଲା, ଏବେ ଘରକୁ ଫେରୁଛି। ତ ଗରମା ଗରମ ହୋଟେଲରେ ବହୁତ ଭିଡ଼ ଥିଲା, ତ ତା ଭିତରେ ଆଉ ବ୍ଲଗ୍ କରିପାରିଲିନି। ତ ଖାଇବା ଭଲ ହେଇଥିଲା। ତ ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ ଯଦି ଭଲ ହେଇଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
କରିବାକୁ ଜମା ବି
ଆଉ ଯଦି ଅତି ଭଲ ହେଇଥିବ, ଟିକେ କମେଣ୍ଟ ଦେବେ, ଜଣେଇବେ। ନ ଜଣେଇଲେ କେମିତି ହେବ? ତ ଆଜି ନୂଆ ବର୍ଷରେ ଟିକେ ଆଶୀର୍ବାଦ ଦେବେ ଗୁରୁଜନମାନେ, ଆଉ ସାନମାନେ ମୋତେ ଟିକେ ଭଲ ପାଇବା ଟିକେ ଦେବେ, ଆଉ ଟିକେ ଲାଇକ୍ ମାରିବେ, ନିଶ୍ଚିତ ଲାଇକ୍ ମାରିବେ, ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ କରନ୍ତୁ। ସପୋର୍ଟ ନ କଲେ କେମିତି ମୁଁ ଆଗକୁ ବଢ଼େଇବି ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ କେମିତି ଦେଖିବି? ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ। ପୁଣି ଏକ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ବାଏ।